ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଜଣାଇ 15 ଜଣ କଳାକାରଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଏ ସମ୍ବର୍ଦ୍ଧନାର ଉଦ୍ଦେଶ୍ୟ ହେଉଛି ଗଣକବିଙ୍କର କୃତି କୀର୍ତ୍ତିକୁ ପୁଣି ଜନମାନସରେ ଉଦ୍ଭାସିତ କରିବା ପାଇଁ ଯେ ଆସନ୍ତୁ ଗୋପାଳ ଦାସଙ୍କୁ ମଧ୍ୟ ଆମେ ସମ୍ମାନ କରିବା, ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଯେଉଁ କୀର୍ତ୍ତି ରହିଛି, କୃତି ରହିଛି, ତାକୁ ସ୍ମରଣ କରିବା। ମୁଁ ବିମଳ ପ୍ରସାଦ ପରିଡା, ପ୍ରତିଷ୍ଠାତା ସମ୍ପାଦକ, ଭାବଗ୍ରାହୀ କଳାନିକେତନ, Chief Executive Director, Radio Bhabagrahi 90.4 FM। ଆଜି ଗଣକବି ଗୋପାଳ ଦାଶଙ୍କ ଅମ୍ଳାନ ସ୍ମୃତିରେ ଗଣକବି ଗୋପାଳ ଦାଶ ସ୍ମୃତି ସମ୍ମାନ 16 ଜଣ କୃତି କଳାକାରଙ୍କୁ ପ୍ରଦାନ କରାଗଲା। କାହିଁକି ନା ସେମାନେ ସେମାନଙ୍କର କଣ୍ଠର ଯାଦୁକରୀ ସ୍ୱରରେ ଗଣକବି ଗୋପାଳ ଦାଶଙ୍କ ରଚନାକୁ ତାଙ୍କର ପ୍ରଦାନ କରିଥିବା ସ୍ୱର ମାଧ୍ୟମରେ ଜନସାଧାରଣରେ ପରିବେଷଣ କରୁଛନ୍ତି ଏବଂ ଗୋପାଳ ଦାସଙ୍କ ସ୍ମୃତିଚାରଣ କରିବାରେ ଏହା ସହାୟକ ହେଉଛି। ଭାବଗ୍ରାହୀ କଳାନିକେତନ ତରଫରୁ ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଜଣାଇ ଆଜି ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ, ପ୍ରଫେସର ନନ୍ଦକିଶୋର ପରିଡା, ପ୍ରଫେସର ଭଗବାନ ପତ୍ରୀଙ୍କ ଉପସ୍ଥିତିରେ ରବୀନ୍ଦ୍ରନାଥ ମିଶ୍ର, ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ଗୁରୁ ସମେତ ଆଉ 15 ଜଣ କଳାକାରଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଏ ସମ୍ବର୍ଦ୍ଧନାର ଉଦ୍ଦେଶ୍ୟ ହେଉଛି ଗଣକବିଙ୍କର ସ୍ମୃତିକୁ ଜନମାନସରେ ପୁଣି ଥରେ ଜାଗ୍ରତ କରିବା ପାଇଁ ଏବଂ ତାଙ୍କର କୃତି କୀର୍ତ୍ତିକୁ ପୁଣି ଜନମାନସରେ ଉଦ୍ଭାସିତ କରିବା ପାଇଁ। ସମାଜକୁ ବାର୍ତ୍ତା ହେଉଛି ଯେ ପୂଜ୍ୟ ପୂଜା ପରମ୍ପରା କାହିଁ କେଉଁ ଯୁଗରୁ ରହିଆସିଛି। ଆମ ଭାରତୀୟ ପରମ୍ପରା ପୂଜ୍ୟ ପୂଜାକୁ ସମ୍ମାନ ଦେଇଥାଏ। ସେଇ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ, ସେଇ ପରମ୍ପରାକୁ ସମ୍ମାନ ଜଣାଇ ସମାଜକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁମାନେ ପୂଜ୍ୟ ପୂଜ୍ୟ, ସେମାନଙ୍କୁ ଆମେ ସ୍ମରଣ କରିବା, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରକ୍ଷା କରିବା ପାଇଁ ଯେତେ କାର୍ଯ୍ୟ କରାଯାଇପାରେ ସମସ୍ତେ ମନ ପ୍ରାଣ ଦେଇ କରିବା। ସେମିତି ଗୋପାଳ ଦାସ ଏକ ଅନନ୍ୟ ପ୍ରତିଭା। କେବଳ ଓଡ଼ିଶା ନୁହଁ, ବଙ୍ଗ, ବିହାର, ଓଡ଼ିଶାରେ ସେ ଚହଳ ସୃଷ୍ଟି କରିଥିଲେ ତାଙ୍କର ନିଖୁଣ ଅଭିନୟ, ସଙ୍ଗୀତ ନିର୍ଦ୍ଦେଶନା, ନାଟ୍ୟ ନିର୍ଦ୍ଦେଶନା ଏବଂ ତାଙ୍କର କଳା ପରିବେଷଣ ଶୈଳୀକୁ ନେଇ। ତେଣୁ ସେ ଓଡ଼ିଆ ଗୀତାଭିନୟ ଜଗତର ମୁକୁଟବିହୀନ ସମ୍ରାଟ। ତାଙ୍କୁ ସ୍ମରଣ କରିବା ଆଜି ସମଗ୍ର ଓଡ଼ିଆ ଜାତିର ପରମ କର୍ତ୍ତବ୍ୟ। ସେଇ ବାର୍ତ୍ତା ଲୋକମାନଙ୍କୁ ଦେବା ପାଇଁ ଆମେ ଚାହୁଁଛୁ ଯେ ଆସନ୍ତୁ, ଗଣକବି ବୈଷ୍ଣବ ପାଣିଙ୍କ ପରି ଗୋପାଳ ଦାସଙ୍କୁ ମଧ୍ୟ ଆମେ ସମ୍ମାନ କରିବା, ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଯେଉଁ କୀର୍ତ୍ତି ରହିଛି, କୃତି ରହିଛି, ତାକୁ ସ୍ମରଣ କରିବା।